ଯଦି ଆପଣଙ୍କୁ ପନିର ଖାଇବାକୁ ବହୁତ ଭଲ ଲାଗିଥାଏ, ତେବେ ପନିର ରୋଲ୍ ନିଶ୍ଚୟ ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ, ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ। ବହୁତ ସିମ୍ପଲ୍ ଆଉ କମ୍ ସମୟରେ ରେଡ଼ି ହେଇଯାଏ ଏହି ରେସିପି। ଉପରେ ଲଚ୍ଛା ପରଟା ସହିତ ଭିତରେ ପନିର, ଦୁଇଟା ଯାକର କମ୍ବିନେସନ୍ ଏହି ରୋଲ୍କୁ ବହୁତ ଆମେଜିଂ ବନେଇଥାଏ। ତ ଚାଲନ୍ତୁ, ଆଜିର ମଜାଦାର ପନିର ରୋଲ୍ର ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ମୁଁ ବାଉଲ୍ ନେଇଛି। ସେଥିରେ ମୁଁ ଦେଇଦେବି 1 କପ୍ ଅଟା ଏବଂ 1 କପ୍ ମଇଦା। ହାଫ୍ ଚାମଚ ଏଥିରେ ଲୁଣ ଦେଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ 1 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଦେଲା ପରେ ଏମିତି ହାତରେ ରବ୍ କରିକି ଭଲ ଭାବରେ ମିଶାଇ ନେବା। ତ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ପାଣି। ତ ପାଣି ଏଠି ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଏକାଥରେ ପୁରା ଦେଇଦେବେନି। ତ ମୁଁ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଆଗ ଦେଇଦେଇକି ଭଲ ଭାବରେ ମିକ୍ସ କରିନେଲି। ରୁଟି ପାଇଁ ଆମେ ଯେମିତି ଡୋ ପ୍ରସ୍ତୁତ କରୁଛେ, ତ ବାସ୍ ସେଇଭଳି ହିଁ ଆମେ ଏଠି ଡୋ ବନେଇବା। ତ ଦେଖନ୍ତୁ, ଏଠି ଆମର ଡୋ ପୁରା ବନିଗଲା। ଏବେ ୟାକୁ 5ରୁ 10 ମିନିଟ୍ ଯାଏଁ କଭର୍ କରିକି ଛାଡ଼ିଦେବା। ଏବେ ୟାର ଷ୍ଟଫିଂ ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ କୋବିକୁ ପୁରା ଚପ୍ କରିକି କାଟିକି ରଖିଛି। କିଛି ପିଆଜକୁ ସ୍ଲାଇସ୍ କରିକି କାଟି ନେଇଛି। ତା ସହିତ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ସ୍ଲାଇସ୍ କରିକି କାଟିକି ରଖିଛି। ଆଉ ଗୋଟେ ପ୍ଲେଟ୍ରେ ଗୋଟେ ଗାଜରକୁ କାଟିକି ରଖିଛି। ତା ସହିତ 200 ଗ୍ରାମର ପନିରକୁ ମଧ୍ୟ ଏମିତି ଲମ୍ବାରେ ସ୍ଲାଇସ୍ କରିକି କାଟିକି ରଖିଛି। ଏବେ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ଦେଇଦେବା ତେଲ। ତେଲ ଦେବା ପରେ 8ରୁ 10ଟି ରସୁଣକୁ ଚପ୍ କରିକି କାଟିକି ଦେଇଦେଇଛି। ରସୁଣ ଟିକେ ଫ୍ରାଏ ହେଲା ପରେ କାଟିକି ରଖିଥିବା ପିଆଜ, ଗାଜର ଏବଂ କ୍ୟାପ୍ସିକମ୍କୁ ଦେଇଦେବା। ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ଫ୍ରାଏ ହେଲା ପରେ ସେଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ, ତା ସହିତ ସୋୟା ସସ୍ 1 ଚାମଚ ଆଉ ଟମାଟୋ ସସ୍ 1 ଚାମଚ। ମିକ୍ସ କରିନେବା ସବୁକୁ। ତାପରେ ଦେଇଦେବା ଏଠି ସ୍ଲାଇସ୍ କରିକି ରଖିଥିବା ପନିରକୁ। 1 ଚାମଚ ଦେଇଦେବି ଭିନେଗାର। ଭିନେଗାର ଦେବା ଦ୍ୱାରା ଖଟା ମିଠା ଫ୍ଲେଭର୍ ଟିକେ ଆସିବ ଆଉ ଷ୍ଟଫିଂଟା ବହୁତ ବଢ଼ିଆ ଲାଗିବ। ତ ଆମର ଏଠି ରେଡ଼ି ହେଇଗଲା ଷ୍ଟଫିଂ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। 10 ମିନିଟ୍ ପରେ ଡୋର ଆମେ ଗୁଳା ବନେଇ ନେବା। ତ ଆମେ ଯେହେତୁ ଏଠି ଲଚ୍ଛା ପରଟା ବନେଇବା, ସେଥିପାଇଁ ଗୁଳା ଟିକେ ବଡ଼ ସାଇଜ୍ରେ ରଖିବା। ତାପରେ ଶୁଖିଲା ଅଟା ଦେଇକି ରୁଟି ସେପ୍ର ବେଲି ନେବା। ୟା ପରେ ଏହାର ଗୋଟେ ସାଇଡ଼୍କୁ ଧରିକି ଏମିତି ଆଗରୁ ପଛକୁ ଧରିକି ଫୋଲ୍ଡ କରିନେବା। ଯେମିତି ଭିଡ଼ିଓରେ ଦେଖାଉଛି ବା ସେମିତି ହିଁ କରିବେ। ଗୋଟେ ଥର ଆଗକୁ ଫୋଲ୍ଡ କରିକି ପୁଣି ପଛକୁ ଫୋଲ୍ଡ କରିବେ। ଏବେ ଦୁଇ ସାଇଡ଼୍ର ଏଣ୍ଡକୁ ଧରିକି ଏମିତି ଭଲ ଭାବରେ ଫୋଲ୍ଡ କରିନେବା। ସେଣ୍ଟରରେ ପ୍ରେସ୍ କରିଦେବା। ପ୍ରେସ୍ କରିକି ଏବେ ହାତରେ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା ଇଏ ଆଉ ଖୋଲିବନି। ଏବେ ୟା ଉପରେ କିଛି ଅଟା ଦେଇକି ରୋଲ୍ କରିନେବା। ଏବେ ଆମର ଲଚ୍ଛା ପରଠା ରେଡ଼ି ହେଇଗଲା। ଏବେ ସବୁ ପରଟାକୁ ବି ରୋଲ୍ କରିନେବା। ପ୍ୟାନ୍ ଗରମ କରିନେଇଛି। ଏବେ ଗୋଟେ ପରଟାକୁ ସେକି ନେବା। ଗୋଟେ ସାଇଡ଼୍ ଫୁଲିଲା ବେଳକୁ ତାପରକୁ ଲେଉଟେଇକି ଆମେ ସେପଟ ସାଇଡ଼୍ ବି ସେକି ନେବା। ଏବେ ଦୁଇ ସାଇଡ଼୍ରେ ଆମେ ତେଲ ଦେଇଦେବା। ତେଲ ଦେଇକି ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ସେକିବା। ସେମ୍ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ସେମିତି ସେକିବା। ଏବେ ଫାଇନାଲ୍ ପ୍ରୋସେସ୍ ଆସିଲା ରୋଲ୍ ପାଇଁ। ଏଠି ଦୁଇଟା ପରଟାରେ ସ୍ୟାଣ୍ଡୱିଚ୍ ସସ୍ ଲଗାଇଦେବା, ଚାରିଆଡ଼େ ସ୍ପ୍ରେଡ଼୍ ମଧ୍ୟ କରିଦେବା। ତାପରେ ଷ୍ଟଫିଂ ଦେଇଦେବା ପୁରା ସେଣ୍ଟରରେ। ଆପଣ ଷ୍ଟଫିଂ ଆପଣଙ୍କ ହିସାବରେ ଦେବେ, ଅଧିକ ବେଶୀ କରିକି। ଷ୍ଟଫିଂ ଦେଇସାରିବା ପରେ ୟା ଉପରେ ଏବେ ଦେଇଦେବା ଆମେ ମିଓନିସ୍। ମିଓନିସ୍ ଦେଇସାରିଲା ପରେ ଦେବା ଟମାଟୋ ସସ୍ ଆଉ ଚିଲି ସସ୍। ତା ଉପରେ ସ୍ପ୍ରିଙ୍କଲ୍ କରିଦେବା ଚାଟ୍ ମସଲା ଖଟା ମିଠା ଫ୍ଲେଭର୍ ପାଇଁ। ତାପରେ କିଛି କଟା ପିଆଜ ଦେଇକି ଏବେ ରୋଲ୍କୁ ଫୋଲ୍ଡ କରିନେବା। ରୋଲ୍କୁ ଫୋଲ୍ଡ କରିକି ଆପଣ ବଟର୍ ପେପର୍ ଦ୍ୱାରା ଫୋଲ୍ଡ କରିପାରନ୍ତି କିମ୍ବା ଟୁଥପିନ୍ ଦେଇକି ବି ଫୋଲ୍ଡ କରିପାରିବେ। ତ ମୋ ପାଖରେ ବଟର୍ ପେପର୍ ନଥିଲା, ତ ମୁଁ ସାଧା ପ୍ଲେନ୍ ପେପର୍ରେ ୟାକୁ ଫୋଲ୍ଡ କରିନେଲି ଦୁଇଟା ଯାକକୁ। ତ ଏଠି ଦେଖନ୍ତୁ, ଆମର ପନିର ରୋଲ୍ ପୁରା ରେଡ଼ି ହେଇଗଲା, ମାର୍କେଟ ଷ୍ଟାଇଲ୍ ହେଉ ବା ଫାଷ୍ଟଫୁଡ଼୍ ଷ୍ଟାଇଲ୍ର ହେଉ। ତ ଆଶା କରୁଛି ଆଜିର ପନିର ରୋଲ୍ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଇଭିନିଂ ଟାଇମ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର।